तो पहले भी कहते थे, नहीं आए तो भाड़ में जाए, हमें कोई फर्क नहीं पड़ता, हमें हमारी क्रिकेट मिल रही है, राइट। ये आईसीसी का काम है। अगर ये चीज आईसीसी कंट्रोल नहीं कर सकती तो फिर गवर्निंग बॉडी का कोई काम नहीं आईसीसी का, राइट।
ଏସିଆ କପକୁ ନେଇ ବଢ଼ିବାରେ ଲାଗିଛି ଭାରତ-ପାକିସ୍ତାନ ବିବାଦ। ଯଦି ପାକିସ୍ତାନରେ ଏସିଆ କପ୍ ଖେଳ ହୁଏ, ତେବେ ଭାରତ ଖେଳିବାକୁ ଯିବନି ବୋଲି ବିସିସିଆଇ କହିବା ପରେ ଉତ୍କ୍ଷିପ୍ତ ହୋଇପଡ଼ିଛି ପାକିସ୍ତାନ। ପାକିସ୍ତାନରେ ପୂର୍ବତନ କ୍ରିକେଟର ଜାଭେଦ ମିଆଁଦାଦ ଭାରତର ନିଷ୍ପତ୍ତିକୁ ସମାଲୋଚନା କରି କହିଛନ୍ତି ଯେ ଯଦି ଭାରତ ଏସିଆ କପ୍ ଖେଳିବାକୁ ନ ଆସେ, ତେବେ ଆମର କୌଣସି ଆପତ୍ତି ନାହିଁ। ଯଦି ଆଇସିସି କୌଣସି ଦେଶ ଉପରେ ନିୟନ୍ତ୍ରଣ ରଖିପାରୁନି, ତେବେ ଗଭର୍ଣ୍ଣିଂ ବଡିର କ'ଣ କାମ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଇସିସିର ନିୟମ ସବୁ ଦେଶ ପାଇଁ ସମାନ। ସେ ଯେତେ ଶକ୍ତିଶାଳୀ ହେଉଥାଉ ନା କାହିଁକି, ଯଦି ସେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉନାହିଁ, ତେବେ ଆଇସିସି ତାକୁ ବାହାର କରିଦେବା ଦରକାର।
तो पहले भी कहते थे, नहीं आए तो भाड़ में जाए, हमें कोई फर्क नहीं पड़ता, हमें हमारी क्रिकेट मिल रही है, राइट। ये आईसीसी का काम है। अगर ये चीज आईसीसी कंट्रोल नहीं कर सकती तो फिर गवर्निंग बॉडी का कोई काम नहीं आईसीसी का, राइट। आईसीसी को चाहिए कि रूल फॉर एवरी सारी कंट्री के लिए एक होना चाहिए। अगर ऐसी टीमें नहीं आती, जितनी भी स्ट्रांग हो, आप उसको डिबार कर बाहर कर रहे हैं उसको। तो इंडिया होगा अपने लिए होगा, हमारे लिए या दुनिया के लिए नहीं है, पाकिस्तान के लिए नहीं है। आओ खेलो, खेलते क्यों नहीं है, भागते, उनकी मुसीबत हो जाती है जब हारते।
ଜାଭେଦ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନଠୁ ହାରିଯିବା ଭୟରେ ଭାରତ ପାକିସ୍ତାନରେ ଖେଳିବା ପାଇଁ ଚାହୁଁନାହିଁ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ହେବାକୁ ଥିବା ଏସିଆ କପ୍ ପାକିସ୍ତାନରେ ହେବ କି ନାହିଁ, ସେ ନେଇ ବାହାରିନରେ ଗତ 4 ତାରିଖରେ ଏସିଆନ୍ କ୍ରିକେଟ କାଉନସିଲର ଏକ ବୈଠକ ହୋଇଥିଲା, ଯେଉଁଥିରେ ବିସିସିଆଇ ସଭାପତି ଜୟ ଶାହା ଓ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ନଜାମ ସେଠୀ ଯୋଗ ଦେଇଥିଲେ। ନିକଟ ଅତୀତରେ ପାକିସ୍ତାନରେ ଅଧିକାଂଶ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ହୋଇଥିବା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ଏସିଆ କପ୍ ନିରପେକ୍ଷ ସ୍ଥାନରେ କରିବାକୁ ଭାରତ ଦାବି କରିଥିଲା। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।